ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ମୁଇଁ ଆସିଛେଁ ଗୋଟେ ନୂଆ ଭିଡ଼ିଓ ନେଇକରି। ଦେଖିପାରୁଥିବେ, ଏଇଟା ହଉଛେ ମାଖନଫୁଲ୍। ଏଇଟା ମୁଇଁ ଅରୁଆ ଚାଉଲ, ଜିରା ଆଉ ମିର୍ଚାକେ ବୁତରେଇଛେଁ। ଆଜି ମୁଇଁ ଆମର୍ ମାଖନଫୁଲ୍ର ପିଠଉ ବନାବାର୍କେ ଯାଉଛେଁ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନଉଛେଁ ଯେ। ମୁଇଁ ଏଇଟା ଯେନ୍ ବୁତରେଇଛେଁ ଅରୁଆ ଚାଉଲ ଆଉ ଜିରା ମିର୍ଚାକେ, ମୁଇଁ ତାକେ ଗୋଟେ ମିକ୍ସିଂ ଜାର୍ରେ ନେଇଯାଉଛେଁ। ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ଦେଖୁନ୍। ଦେଖ, ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ଏଇଟା ମିକ୍ସିଂ ଜାର୍ରେ ନେଇକରି। ଗ୍ରାଇଣ୍ଡିଙ୍ଗ କରିଦେଲିନ, ଟିକେ ପାନିଆ ହେଇଗଲା, ଟିକେ ବହଲିଆ ରଖିବେ। ତାପରେ ଏଇଟା ଗୋଟେ ଜାଗାନ ନେଇଯାଉଛେଁ ତାକେ ସବୁକେ। ତାପରେ ଆମେ ଏଥି ଚାମଚେ ନୁନ୍, ଚାମଚେ ହଳଦୀ, ଟିକେ ହଳଦୀ, ଆମର ମିର୍ଚା ଗୁଣ୍ଡ, ସବୁକେ ଆମେ ଏଇଟା ଭଲସେ ଟିକେ ମିଶେଇଦେମା। ଗ୍ୟାସ୍ରେ ତାୱା ବସେଇ ଦେଇଛେଁ। ତ ଡାଲି ରାନ୍ଧିଥିଲୁ, ସବୁ ଉଛଲି ଯାଇଛେ। ତାପରେ ଆମେ ଏଥି ତାୱା ବସେଇଦେମା। ତାୱା ଟିକେ ଗରମ କର୍ମା। ଗରମ ହେଇ ସାରିଲା ପରେ ଆମେ ସେଥି ତେଲ୍କେ ପକେଇଦେମା। ଦେଖ, ଏନ ଆମ ମାଖନଫୁଲ୍ ଥୁଆ ହେଇଛି। ତାପରେ ଆମେ ତିନି ତିନିଟା କରିକରି ଏଥିନ ଆମେ ବେସନ ଏଇଟା ଗୁନ୍ଥିଦେମା ଭଲସେ, ଯେନ୍ତା ସବୁଆଡ଼େ ଲାଗିଯିବା। ତାପରେ ଏନ୍ତା ପକେଇ ପକେଇ କରି ଆମେ ସବୁକେ ପିଠଉ କର୍ମା। ଦେଖୁନ୍। ତେଲ୍ ଯେନ୍ତା ସବୁ ପିଠଉରେ ଟିକେ ଭଲସେ ଲାଗିଯିବା, ଆମେ ସବୁଆଡ଼େ ଟିକେ ଫେଲେଇଦେମା। ପୁରା ସ୍ଲୋରେ କରବେ, ନହେଲେ ପୁଡ଼ିଯିବା। ପହଲା ଟାଇମ୍ ମୁଇଁ ଆମର୍ ମାଖନଫୁଲ୍ର ପିଠଉ କରୁଛେଁ, କେଭେ ନାଇଁ କରିଥାଇ। ଯଦି କେନ୍ଥିରେ ମୁଇଁ ଭୁଲ୍ କରିଥିମି ତ ମତେ କମେଣ୍ଟରେ ଜନାବେ କେନ୍ତା ହେଇଛେ ଯେ, ଆଉ ଏଥିନ୍ ଆଉ କାଣା କାଣା ଲାଗ୍ବା ଯେ ମତେ କହେବେ। ଆଉ ଯେନ୍ମାନେ କେଭେ ନାଇଁ କରବାର୍, ତ ଏନ୍ତା ଦିନେ କରାବେ ଆଉ ଖାଏବେ, ଆଉ କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ ଜନାବେ। ଦେଖୁନ୍, ଆମେ ଆର ଆଡ଼କେ ଉଲ୍ଟେଇ ଦମା। ଏଇଟା ଗୋଟେ ସାଇଡ଼୍ ହେଇଗଲାନ। ପିଠଉକେ ଏନ୍ତା ପାତିଆରେ ଆର ସାଇଡ଼୍ କେନ୍ତା ଉଲ୍ଟେଇ ଦମା। ମତେ ଇଟା ନାନୀ ମାସି ଖାଲି ଏନ୍ତା କରବୁ ବୋଲିକିରି କହିଲେ, ତ ମୁଇଁ ଇଟା କରୁଛେଁ, ପହେଲା ଟାଇମ୍ ହେଇକିରି କରୁଛେଁ, କେଭେ ନାଇଁ କରିଥାଇ। ମତେ ମାଖନଫୁଲ୍ ଖାଇବାର୍ ବହୁତ ପସନ୍ଦ ଲାଗ୍ସି। ଦେଖୁନ୍, ସାଲ ସାଇଡ଼୍ ବି ହେଇଯାଇଥିବାନ, ଆମେ ତାକେ ଆଉଥରେ ଉଲ୍ଟେଇ ଦମା।
ଦେଖୁନ୍, କେତେ ସୁନ୍ଦର ହେଇକରି ହେଇଛି ଆମର୍ ମାଖନଫୁଲ୍ର ପିଠଉ। ଯେନ୍ମାନେ କେଭେ ନି ଖାଇବାର୍, ସେମାନେ ଦିନେ ଏନ୍ତା ବନେଇକରି ଖାଇବେ, କେତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ ଜାନବେ। ମୋର୍ ଦାଦାକେ ଆଉ ମତେ ମାଖନ୍ର ସବୁ ଜିନିଷ୍ ଆମକୁ ଭଲ୍ ଲାଗ୍ସି। ମାଖନ୍, ମାଖନ୍ର ଶାଗ୍, ଆମର୍ ମାଖନ୍ର ଫୁଲ୍, ଆଉ ଆମର୍ ପୂର୍ବ ଓଡ଼ିଶାରେ ତ ଆମର୍ ମାଖନ୍ର ଢେଣ୍ଟିକେ ବି ଭାଜିକିରି ଖାଏସନ୍। ମୁଇଁ ଥରେ ଖାଇଥିଲି, ଯେହେତୁ ମୁଇଁ ସେନ ପଢ଼ୁଥିଲି। ଆମର୍ ସିନିୟର୍ ଦିଦିମାନେ ଥରେ କରିଥିଲେ ଆମର୍ ମାଖନ୍ର ଢେଣ୍ଟିକେ। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଥରେ ଆପଣମାନଙ୍କୁ ସେ ମାଖନ୍ ଢେଣ୍ଟି କରିକି ଦେଖାମି, ପୂର୍ବ ଓଡ଼ିଶା ବାଲେ ଯେନ୍ତା ଖାଏସନ୍ ଆପଣଙ୍କୁ ଦେଖାମି ତେନେ କରିକିରି। ଦେଖୁନ୍, ଗୋଟେ ସାଇଡ଼୍ ତ ପୁରା ହେଇଗଲାନ। ଦେଖିପାରୁଥିବେ ଆପଣମାନେ କେନ୍ତା କଲରଫୁଲ୍ ଦିଶୁଛି, କେତେ ବଢ଼ିଆ ଦିଶୁଛି ଯେ। ଆର ସାଇଡ଼୍ଟା ଟିକେ ଆଉ ଟିକେ ହେଇଦଉଁ ଆମେ। ଆମର୍ ମାଖନଫୁଲ୍ର ପିଠଉଟା ପୁରା ହେଇଗଲାନ। ଆପଣମାନଙ୍କୁ ଯେନ୍ ଆମର୍ ମିକ୍ସଚର୍ ଜାର୍ ଯେନ୍ ମିକ୍ସିଂ ଦେଖେଇଥିଲି, ଆମର୍ ଅରୁଆ ଚାଉଲ୍, ଜିରା ଆଉ ଆମେ ଶୁଖା ମିର୍ଚା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଠାନେ ଆପଣମାନେ ଲେସୁନ୍ ବି ପକାବେ। ଆମେ ଶ୍ରାବଣ ମାସର ଲାଗି ଆମର୍ ଘରେ କିଏ ଲେସୁନ୍ ପିଆଜ ନାଇଁ ଖାଏବାର୍, ତ ମୁଇଁ ଲେସୁନ୍ ନାଇଁ ପକେଇ। ଆପଣ ମାନେ ଯଦି ଖାଇବାର୍କେ ଚାହୁଁଛନ୍ ତ ସେ ମସଲାରେ ଲେସୁନ୍ ବି ପକେଇ ପାରବେ, ବହୁତ ଟେଷ୍ଟ ଲାଗ୍ସି। ମୋର୍ ମାଟା ଶ୍ରାବଣ କରୁଛନ୍ ତ ଆଉ ମୋର୍ ହଜବେଣ୍ଡ ବି, ତ ସେମାନେ ପିଆଜ ଲେସୁନ୍ ପଡ଼ଲା ଜିନିଷ୍ ନାଇଁ ଖାଏବାର୍, ତ ମୁଇଁ ଲେସୁନ୍ଟା ଆଡ଼୍ ନାଇଁ କରେ। ଆପଣମାନେ ଚାହିଁଲେ ଲେସୁନ୍ ବି ଆଡ଼୍ କରିପାରିବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ ମାଖନଫୁଲ୍। ଖାଇବେ, ବହୁତ ବଢ଼ିଆ ଲାଗ୍ସି, ମୋର୍ ଫେଭରାଇଟ୍ ଏ। ଦେଖୁନ୍, ମାଖନଫୁଲ୍ ଏଇଟା ଆମେ କର୍ଲା ଭାଜିଛୁଁ ଆମମାନଙ୍କର୍ ଲାଗି। ଏ କର୍ଲାଟା ବାପା, ମୁଇଁ, ନାନୀ ଆଉ ମୋର୍ ରୋଶନ ଭାଇ ଆସିଛେ, ଆମେ ଚାରି ଜଣ କରିକି ଖାଏମୁ ଏଇଟା। ଭାତ ରନ୍ଧା ସରିଛି। ଦେଖୁନ୍, ଏଇଟା ତରକାରୀ ରାନ୍ଧିଛୁ ଆମେ। ମୋର୍ ଦିଅର୍ ବି ଆସିଛନ୍, ସେ ଶ୍ରାବଣ ମାସନ୍, ତ ସେ ରୁଟି ଖାଇବେ। ଏଇଟା ସେମେଇ ବନେଇଥିଲୁ ନାସ୍ତା କରବାର୍ ଲାଗି। ମୋର୍ ଦିଅର୍ ପୁରା ଗୋଟେ ଶ୍ରାବଣ ମାସ ଯାକ ମାନସନ୍, ତ ସେ ଭାତ ନେଇ ଖାନ୍, ସକାଲେ ରୁଟି ଖାଇବେ ଆଉ ରାତିରେ ଅରୁଆ ଭାତ ଖାଏସନ୍। ତ ତାକର୍ ଲାଗି ଆମେ ରୁଟି କରିଛୁଁ। ଆମ ଶିବାଂଶୀ ମାକେ ଦେଖବାର୍କେ ତାକୁ ମନ୍ ଲାଗଲା, ତ ଶିବାଂଶୀ ମାକେ ଦେଖବାର୍ ଲାଗି ବୋଲିକରି ସେ ଆସିଛନ୍। ଦେଖୁନ୍, ବନୁଛି ଆମର୍ ମାଖନଫୁଲ୍ ପିଠଉଟା। ଏନ୍ତା ହିସାବେ ଆମେ ସବୁ ମାଖନଫୁଲ୍କେ ବନାମା।
କଖାରୁ ଫୁଲ୍ ରେଡ଼ି ହେଇ ସାରିଲାନ। ଏବେ ଦେଖୁନ୍, ଏଇଟା ମୋର୍ ନାନୀ କଖାରୁ ଫୁଲର ଢେଣ୍ଟିକେ ବି କରିଦେବୁ ବୋଲିକି ଦେଇଛନ୍। ପାଉଡ଼ରରେ ସାନିକିରି ଏନ୍ତା ସେକିଦେବୁ ବୋଲୁଛନ୍। କେନ୍ତା ଲାଗ୍ସି ଯେ ମୁଇଁ କେଭେ ନି ଖାଇବାର୍ ତେ, ନାନୀ କରବାର୍କେ କହିଛନ୍ ତ କରିଦଉଁ ଆଉ ଖାଇ ଦେଖ୍ମା କେନ୍ତା ଲାଗ୍ସି ଯେ। ଟିକେ ପକେଇକରି କରି ଦେଖୁନ୍ କେନ୍ତା ଲାଗ୍ବା ଯେ। କେଭେ ନି ଖାଇବା ମୁଇଁ ଏଇ ଫୁଲ୍ର ଢେଣ୍ଟିଟା ମାନେ ନାନୀ କରବାର୍ କହିଛନ୍, ପାଉଡ଼ର ଏରାର ପାଉଡ଼ର ଟିକେ ବୁଥେଇକିରି କରିଦେବୁ ବୋଲିକିରି। ଦେଖ୍ମା ଟିକେ କେନ୍ତା ଲାଗ୍ସି ଯେ। କେନ୍ତା ଲାଗ୍ସି, ମୁଇଁ କେଭେ ନାଇଁ ଖାଇବାର୍ ତେ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଖାଇମି। ଯାହା ମାଖନଫୁଲ୍ ଭଲ୍ ଲାଗୁଛି ତ ମାଖନର ଢେଣ୍ଟି ମାନେ ଏଇଟା ଭଲ୍ ଲାଗୁଥିବା, ତାର ଫୁଲ୍ର ଢେଣ୍ଟି ମାନେ ବି କରୁଛୁ, କେନ୍ତା ଲାଗ୍ବା ଯେ ଦେଖ୍ମା। ଦୁଇ ପ୍ରକାରର ମାଖନଫୁଲ୍ ରେଡ଼ି ହେଇଗଲାନ। ଏଇଟା ହଉଛି ଆମ ଚାଉଳରେ କଲା ମାଖନଫୁଲ୍ଟା, ଆଉ ଆମର୍ ଇଟା ହଉଛି ଆମର୍ କର୍ଣ୍ଣଫ୍ଲୋର୍ ପାଉଡ଼ରରେ କଲା ମାଖନଫୁଲ୍। ଆଉ ଇଟା ତ ବସିଛେ ମାଖନଫୁଲ୍ର ଢେଣ୍ଟି, ଦେଖିପାରୁଥିବେ। ଆଉ ଆମର୍ ମାଖନଫୁଲ୍ର ଢେଣ୍ଟି ବି ରେଡ଼ି ହେଇସାରିଲାନ। କେନ୍ତା ହେଇଛେ ଯେ କହିବେ। ଭଲ୍ ହେଇଥିବା ତ କମେଣ୍ଟରେ ଜଣାବେ, ଆଉ ଭଲ୍ ନାଇଁ ହେଇ ବେଲେ ବି କହିବେ ଆଉ କାଣା କାଣା ଲାଗ୍ବା ଯେ। ଲାଇକ୍, କମେଣ୍ଟ, ସେୟାର କରିବେ।